ଶାନ୍ତି ଆପାର୍ଟମେଣ୍ଟ ରିଲିଜ ହଉଛି, ସେଥିପାଇଁ ଆମେ ସମସ୍ତେ ହୋଲ୍ ଟିମ୍ ବହୁତ ଏକ୍ସାଇଟେଡ୍, ବହୁତ ନର୍ଭସ୍। ଏବେ ପର୍ଯ୍ୟନ୍ତ କିଛି ତ ଜଣା ପଡେନି, because ଆପଣମାନେ ସମସ୍ତେ ଦେଖି ସାରିଲା ପରେ ହିଁ ଆମ ରେଜଲ୍ଟ ଆମେ ନିଜେ ପାଇପାରିବୁ। ଏ ଫିଲ୍ମରେ ବହୁତ କଷ୍ଟ ବି ହେଇସାରିଛି ଏବଂ ବହୁତ ଟିମ୍ ଟୋଟାଲ କଷ୍ଟ କରୁଛନ୍ତି, ଆମମାନେ ବି ବହୁତ କଷ୍ଟ କରୁଛୁ। ସୋ that ଆମେ ଚାହିଁବୁ ଆପଣମାନେ ସେ କଷ୍ଟର ମୂଲ୍ୟଟା ନିହାତି ଭାବରେ ରଖନ୍ତୁ। ସୋ ପ୍ଲିଜ ମୁଭି ଲାଷ୍ଟ ପର୍ଯ୍ୟନ୍ତ ଆପଣ ନିହାତି ଦେଖିବେ।
ଶାନ୍ତି ଆପାର୍ଟମେଣ୍ଟରେ ପୋଲିସ ଚରିତ୍ରରେ ନଜର ଆସିଛନ୍ତି, କଣ କହିବେ?
ନିହାତି ସେଟା ଟିକେ ଡିଫରେଣ୍ଟ ଲୁକ୍ ଅଛି, because ମୋ ପ୍ରିଭିୟସ୍ ମୁଭି ଡଟ୍ ପେନ୍ ଗୋଟେ ଇମୋସନ କ୍ୟାରେକ୍ଟର କରିଥିଲି ଏବଂ ବହୁତ ସରଳ ଝିଅ କ୍ୟାରେକ୍ଟର କରିଥିଲି ଏବଂ ଏଥିରେ ଗୋଟେ ଷ୍ଟ୍ରିକ୍ଟ ପୋଲିସର କ୍ୟାରେକ୍ଟର କରିଛି। ମୋ ପାଇଁ ସେଟା ବହୁତ ଡିଫିକଲ୍ଟ ହେଇଛି କରିବାକୁ, ଫିର୍ ବି ସେଥିରେ କରିବାକୁ ପଡ଼ିଛି। ମୁଁ ମୋ ବେଷ୍ଟ ଦେଇଛି, ବଟ୍ ମତେ ଜଣା ନାହିଁ। ଆପଣମାନେ ଦେଖିଲେ ହିଁ ଫାଇନାଲ କହିପାରିବେ କି ମୋ କ୍ୟାରେକ୍ଟରଟା କେମିତି ମତେ ଲାଗୁଛି। ସେମିତି ତ କିଛି ପ୍ଲାନ୍ ନାହିଁ, ଦେଖାଯାଉ ଭଗବାନଙ୍କ ଇଚ୍ଛା।
ଦର୍ଶକଙ୍କୁ କେତେ ଆକୃଷ୍ଟ କରିବ?
ଦର୍ଶକମାନେ ତ ନିହାତି ମୁଭିଟି ଦେଖିବା ଦରକାର, because ଏଇଟା ଗୋଟେ ଡିଫରେଣ୍ଟ କ୍ୟାରେକ୍ଟର ମୁଭି ହେଇଛି। ସୋ ନିହାତି ଭାବରେ ଦର୍ଶକମାନେ ହିଁ ଏଇଠି ଦେଖିବା କଥା, because ବହୁତ ବଢିଆ ମୁଭି ହେଇଛି, ବହୁତ ଭଲ କଣ୍ଟେଣ୍ଟ ମୁଭି ହେଇଛି। ସୋ ଆପଣମାନେ ନିହାତି ଭାବରେ ଦେଖନ୍ତୁ ମୁଭିଟି। Thank you.
Shanti apartment ହେଉଛି ମୋର ଫର୍ଷ୍ଟ ଡେବ୍ୟୁ, ମୋର ଫର୍ଷ୍ଟ ଫିଲ୍ମ। ଯେତିକି ଏକ୍ସାଇଟେଡ୍ ସେତିକି ନର୍ଭସ୍ ବି ଅଛି। ଆଣ୍ଡ ଅଶ୍ୱିନ ଭାଇ ମୋତେ ଗୋଟେ ବହୁତ ନୂଆ କ୍ୟାରେକ୍ଟର ଦେଇଛନ୍ତି ସେଇଥିରେ। I Hope ସମସ୍ତଙ୍କୁ ଭଲ ଲାଗିବ, ସମସ୍ତେ ଆସନ୍ତୁ ଦେଖିବା ପାଇଁ। ଆଣ୍ଡ ସେକେଣ୍ଡ, ରାଗିନୀ ଦିଦି ଆଣ୍ଡ ବିକ୍ରମ ଭାଇ ଏ ଅପରଚ୍ୟୁନିଟି ନ ଦେଇଥିଲେ ମୁଁ ଏଠି ଠିଆ ହେଇପାରିନଥାନ୍ତି। Thank you ସେମାନଙ୍କୁ ବି। ଆଣ୍ଡ ଯେତେ ବି ଆର୍ଟିଷ୍ଟ ଅଛନ୍ତି, ବହୁତ ସପୋର୍ଟିଭ। ସୁଭାଶିଷ ଭାଇଙ୍କ ଠାରୁ ବହୁତ କିଛି ଶିଖିବାକୁ ମିଳିଲା। ତ ଦର୍ଶକକୁ ସେତିକି ହିଁ କହିବି କି ଆସନ୍ତୁ, ଶାନ୍ତି ଆପାର୍ଟମେଣ୍ଟ ଦେଖନ୍ତୁ ଆଉ ବହୁତ ସାରା ବେଷ୍ଟ ୱିଶେସ୍ ଆମମାନଙ୍କୁ ଦିଅନ୍ତୁ। ବହୁତ ଥ୍ରିଲର ଅଛି, ବହୁତ ସସ୍ପେନ୍ସ ଅଛି, ବହୁତ କ୍ୟାରେକ୍ଟର୍ସ, ବହୁତ ଡିଫରେଣ୍ଟ କ୍ୟାରେକ୍ଟର୍ସ ଅଛନ୍ତି। ସେଇଟା I think ସମସ୍ତଙ୍କୁ ଆଟ୍ରାକ୍ଟ କରିପାରେ।